ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମସ୍ତ ଥିବେ, ବଢ଼ିଆ ଥିବେ। ଆମେ ଭଲ ଅଛୁଁ, କୃତି ଭଲ ଅଛେ। ଆଉ ଇହାଦେ କିନି ଏଇଟା କେତେ ଟାଇମ୍ ହେଲାନ? 10, 10:30। ଆଉ ମୁଇଁ କିନି କୃତିକେ ଏଟା ନେଇକି ଯାଇଥିଲି ସ୍କୁଲ, ତାକେ ଆନଲି 10 ବଜେ। ଆଉ ତାର୍ ବାପା ତ ହେଟା ଛାଡ଼ି ଦେସନ୍ 8 ବଜେ, ତ ମୋର୍ ଭାଗେ ଆନବାର୍। ଆଉ କେବେ କେବେ ବାବୁ ଥିଲେ ସେ ବି ଆନସନ୍। ତ ମୁଇଁ ହେଟା ତାକେ ଆନଲି, ଆଉ କିନି ଏଟା ହୋମୱାର୍କ କରବି କହେଲା, ଆଉ ଭିତରକେ ଯାଇଛେ, ଆଉ ଟିକେ ମାନେ ଲେଖଲା ଲେଖି କରିଦେଲା। ଆଉ ମୋବାଇଲଟା ପାଖେ ଯେନ୍ତା ଥିଲା କିନି ବହରିକିରି ମସ୍ତ ମୋବାଇଲ ଦେଖୁଛେ ଏଇଟା। ମୁଇଁ କେନ୍ତା ଚୁପଚାପ ଅଛି ଗା କହୁଛେ, ଦେଖିଲି କଲି ଯେ ମୋବାଇଲ ଦେଖୁଛେ ସେ ଆରାମସେ, ଏନ୍ତି କରୁଛେ ଜାଣିଛ। ଆଉ ମୁଇଁ କିନି ନାସ୍ତା ଆଜି ପଖାଲ ଖାଇଥିଲି, ପଖାଲ ମୁଠେ ଥିଲା କାଲି, ତ ମୁଇଁ ପଖଲେଇ ଦେଇଥିଲି ଆଜି ଖାଇମି କହିକିରି, ତ ପଖଲେଇ ଦେଲି, ମସ୍ତ ଲାଗଲା ପୁରା। ଆଉ ଆଲୁ ଭର୍ତ୍ତା ଥି ବଢ଼ିଆ ଖାଇଲି, ବଢ଼ିଆ ଲାଗଲା ପୁରା ପଖାଲ। ବହୁତ ଦିନ ପରେ ପଖାଲ ବଢ଼ିଆ ଲାଗଲା। ତ ରନ୍ଧାବଢ଼ା ବି ମୁଇଁ ସାରିଲିନ, କାହିଁକି କୃତିର ବାପା ଟିଫିନ୍ ନେସନ୍, ସେଥିର୍ଲାଗି ବୋଲି ଭାତ, ଡାଇଲ୍ ଆଉ ଝୁନଗା ଭଜା, ତାର୍ ପରେ ଆଲୁ ଭର୍ତ୍ତା, ତ ହେତ୍କି କରାହେଇଛେ। ଆଉ ମା ଶାଗ୍ ବାଛୁଛନ୍ ସେଦି, ନଲିତା ଶାଗ୍, ସେଟା ବି କରାହେବା। ତ ହେନ୍ତି କଥା। ଆଉ ଆମର ବଗିଚା ଖାଲି ଖାଲି ଲାଗୁଛେ ଟିକେ, ଗାମଲା ମାନେ କିନି ନେଇଯାଇଛୁଁ କିନି, ସେଥିର୍ଲାଗି ବୋଲି ଖାଲି ଖାଲି ଲାଗୁଛେ। ଆଉ ବହୁତ ଭିଡ଼ ହେଇଯାଉଥିଲା ଇନେ, ସେଥିର୍ଲାଗି ବୋଲି ମା ହେଟା ନେଇଯାଉଁ କହିଲେ, ତ ନେଇଗଲୁ। ଆଉ ଇହାଦେ ମା ହେଟା ଶାଗ୍ ବାଛୁଛନ୍, ଶାଗ୍ ବାଛି ସାରିଲେ କରିହେବା। ଆଉ ରନ୍ଧାବଢ଼ା ତ ସରିଲା, ସେଥିର୍ଲାଗି ବୋଲି ଆଇରନ୍ ମାରବାର୍ ଅଛେ, ମୁଇଁ କିନି ଧ୍ୟାନ ନି ଦେବାର୍ ଆଇରନ୍ ମାରବାର୍। ତାକେ ଟିକେ ପଢ଼ଉଛେଁ କହୁନ୍ ତ, ହେଥିର୍ ଲାଗି। ଦେଖମା, ଧୀରେ ଧୀରେ କରିହେବା। ଏଖେନ୍ ତ ପଖାଲ୍ ଖାଇ ଦେଇଛେଁ ବୋଇଲେ ନିଶା ନିଶା ଟିକେ ଲାଗଲାନ। ଚାଲୁନ୍ ଦେଖମା, ତାକେ ପଢ଼େଇ ପୁଢ଼ା ଦେସି, ଆଉ ତାର୍ ପରେ କିନି କରିହେବା। ଆଉ ମୋର୍ ନାନୀର କିନି ଛୋଟ୍ ଛୁଆ, ତାକେ ସ୍କୁଲ ନଉଛେ ଏଇଟା, ତ ଏନ୍ତା କାନ୍ଦୁଛେ, ଏନ୍ତା କାନ୍ଦୁଛେ ଯେ ନାଇଁ କହୁନ, ବହୁତଟେ ପୁରା କାନ୍ଦୁଛେ, ଆଉ ପୁରା ରଡ଼ି ଘଡ଼ି କରିଦଉଛେ, ଏନ୍ତା କହୁଥିଲା। ଆଉ ଇହାଦେ କିନି ଏଟା ତାକେ ଯେ ଆଜି ନେଇଥିଲା ଯେ କିନି ବଢ଼ିଆ ସେ ପୁରା ଖେଲୁଛେ ସେ, ତ ଖୁସି ହେଇଯାଉଛେ। ଭିଡ଼ିଓ କଲ୍ କରିଥିଲା, ଦେଖୁଥିଲା। ଧୀରେ ଧୀରେ ଛୁଆମାନେ ଭରସୁବେ, ଆମର କୃତି ବି ଏନ୍ତା କରୁଥିଲା, ତ ସେଥିର୍ଲାଗି ବୋଲି ହେନ୍ତି କଥା, ଏଖେନ୍ ଧୀରେ ଧୀରେ ରହବା ସେ। ଚାଲୁନ୍, ମୁଇଁ ଯିସି, ତାକେ ପଢ଼ାପଢ଼ି ଟିକେ କରିଦେମି, ଆଉ ତାର୍ପରେ ଫେର୍ ଦେଖା ହେମା। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 3। ମୁଇଁ ଜଷ୍ଟ ଟିକେ ଖାଇକିରି, ଏକ୍ସେନ୍ ଜଷ୍ଟ ଖାଇସାରିଛୁ ଆମେ, 2:30 ବଜିଛି। ଆଉ ଏଇଟା ମାନେ 10-15 ମିନିଟ୍ ହେଟା ଟିକେ ଉଣ୍ଡିଥିଲି। ଆଉ କୃତିଟା ଶୁଇଛେ, ତାକେ ଜଲ୍ଦି ହେଟା ଶୁଆଲି କିନି କେତେବେଲେ ଶୁଇଛେ, ଟ୍ୟୁସନ୍ ଯିବାର୍ ଲାଗି, ନାଇଁ ତ ବଡ଼ା ରକମ୍ କରସି ପୁରା ଉଠବାର୍କେ, କେତେ କାନ୍ଦବା ଯେ ନାଇଁ କହୁନ। ମାନେ ଝୁମରା ନି ଛାଡ଼ିଥିଲେ ତ ଛୁଆମାନେ ହେନ୍ତେ ହିଁ କରବେ, ଆମକୁ ତ କେନ୍ତା ଲାଗିଯାଉଛି। ମୋର୍ ତ ଝୁମରା ଯଦି ନି ଛାଡ଼ିଥିବା କିନ୍ତୁ ମୋର୍ ମୁଡ୍ ଦୁଖାସି। ତ ଏଇଟା ଶୁଇଛି, ଆଉ ମୁଇଁ ଟିକେ ଜଷ୍ଟ ଉଣ୍ଡିଥିଲି, ଉଠିଲି, ଆଉ କାମଟେ ଅଛି, ତ ଚାଲୁନ୍ ଦେଖମା କାଏଁ କାମ୍ ଏ ଯେ। ଆଉ ବହୁତ ଦିନୁ କିନି କର୍ମି କର୍ମି ବୋଲି ଭାବୁଥିଲି, ବଟ୍ କରି ନି ହଉଥାଇ, ତ ଆଜି କିନି ହେଟା କର୍ମି। ତ ଚାଲୁନ୍ ଯିସି, ମୁଇଁ କରବି। ଆଉ ଦେଖୁନ୍, ଏଇଟା କିନି ମୁଇଁ ଚିଟକିଛେଁ ମଇଦା, ପୁରା ବଢ଼ିଆ ସେ ମାନେ ଇଏ କରିଦେଇଛେଁ, ମେଦି ଦେଇଛେଁ, ଆଉ ଏଥିରେ ନା କଲା ଜିରା ପକେଇ ଦେଇଛେଁ। ତ ଚାଲୁନ୍, ଏଇଟା ମୋର୍ ଏଛେନ୍ କାମ୍ ହେବା ଦ୍ୱିପହର ସାରା କର୍ମି ଏଇଟା ଏଛେନ୍। ଆକ୍ଚୁଆଲି କାଠିମିନକି ଟିକେ ବନାମି, ବହୁତ ଦିନୁ ବନାମି କହୁଥିଲି, କାହିଁକି କୃତିର କିନି ମାନେ ତାକେ ଟିଫିନ୍ ଦେବାର୍ ଲାଗି ଖାସ୍ କରି, କାହିଁକି ସେ ମାନେ ପ୍ରାୟ କିନି ହେଭି ଜିନିଷ୍ ଦେଲେ କିନି ନିଏନି କି ଖାଏନି, କାଏଁଯେ ଘରୁ ପେଟ୍ ଭରା ଖାଇକିରି ଯାଇଥିସି। ତ ସେଥିର୍ଲାଗି ବୋଲିକିନି ସେ 2 ଘଣ୍ଟା ହିଁ ତ ରହିସି, ବେଶୀ ନାଇଁ। ତ ବେଶୀ ଇଏ ଜିନିଷ୍ ଦେଲେ ଖାଏନି। ତ ଏଇଟା ଏନ୍ତା ଟିକେ ଟିକେ ମାନେ ସୁଚ୍ ହାଲକା ଫୁଲକା ଦେଲେ କିନି ଠିକ୍ ହେବା କହିକିରି ମୁଇଁ ଏଇଟା ତାର୍ ଲାଗି ବନାମି। ତ ଚାଲୁନ୍, ପ୍ରୋସେସିଂ ଆରମ୍ଭ କର୍ମା। ଆଉ ଦେଖୁନ୍, ଆରମ୍ଭ ହେଇଗଲା ମୋର୍ କାମ୍ ଧାମ୍। ଆକ୍ଚୁଆଲି ମତେ କଲା ଜିରା ଟିକେ ବେଶୀ ଲାଗୁଛେ, ଆଉ ହେଇ ବି ଯାଇଛି, ଦଉ ଦଉ କିନି ପଡ଼ିଗଲା। ତ କିଛି କଥା ନାଇଁ, ଏଇଟା ଟିକେ ଚାବିଲେ କିନି ଭଲ୍ ଲାଗ୍ବା ଆଉ ଭଲ୍ ଲାଗ୍ସି ବି। ତ ଏତେଟା ମତେ ବନାବାର୍ ଅଛି, ଏଇଟା ବନଉଛେଁ, ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ। ଆଉ ଏଇଠି ତେଲ୍ କଢ଼େଇ ବସେଇଛେଁ ମୁଇଁ। ତ କେତେ ଟାଇମ୍ ହଉଛି କାଣା ଯେ ଦେଖୁଁ, ଲେଟ୍ ତ ଲାଗ୍ସି ଏନ୍ତା କାମ୍ ମାନେ। ତାକେ ଫେର୍ 4:30 ବଜେ ଟ୍ୟୁସନ୍ ପଠାବାର୍ ଅଛି। ଦେଖୁଁ କେତେ ଦୂର କାଣା ଯାଉଛି ଯେ ନା, ଆରମ୍ଭ ତ କରୁଁ। ଆଉ ଦେଖୁନ୍, କାଟିଦେଲା ପରେ କେତେ ସୁନ୍ଦର ଦିଶୁଛେ।
ଆଉ ଏଛେନକା ତେଲ୍ ଗରମ ହେଇ ଆସିଲାନ, ତ ଏଟାକେ ଫ୍ରାଏ କର୍ମା। ତ ଚାଲୁନ୍, କେନ୍ତା ଦିଶୁଛେ ଯେ ମୁଇଁ ଦେଖଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ମୁଇଁ ଏଇଟା ନା କେତେ ବଢ଼ିଆ ସେ ବନାବାର୍ ଲାଗି ଚେଷ୍ଟା କଲି, ବଟ୍ ଟିକେ ନେଇ ଫୁଲଲା, ତ ସେଥିର୍ଲାଗି ବୋଲି ମନ ଦୁଃଖ ଅଛେ। ନହେଲେ ଯେତେ ଥର ବି ବନେଇଛେ କିନି, ବହୁତ ହି ବଢ଼ିଆ ସେ ହେଇଛି, ପୁରା ମସ୍ତ ଫୁଲସି। ବାକି ଏଥର ଟିକେ କିନି ନେଇ ହେଲା, ତ ମନ ଟିକେ ଭଲ୍ ନାଇଁ ନା।
ମତେ ଭିଡ଼ିଓ।
ମୁଇଁ ଏନେ ଦେବୁ।
ଇଆଡ଼େ, ଇଆଡ଼େ।
କେତେ ସେ ପାନି ବୋତଲ ପଡୁଛି ଯେ।
ତମେ ଦେଖି ନି ପାରଲା, ହେଥିଲାଗି ନାଇଁ।
କେତେ ଖୁସି ବାହାରୁଛେ। ନାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 8:30 ହେବା। ଝାଲେ ନାଲେ ପୁରା ମୁଇଁ ଇଏ ହେଇଯାଇଛେଁ, କାଁଜେ କି ମୁଇଁ ରୁଟି ବନଉଥିଲି। ଆଉ ସନ୍ଧ୍ୟା ବେଲେ ଦେଖିଲେ ଏଟା ଯାଇଥିଲୁ ଟିକେ ମାନେ ଖାନା ପିନା କରିକି। ତ ଆଜି ଗୋଟେ ନୂଆ ଜାଗାରେ ଚାଉଳ ବରା ଟେଷ୍ଟ କରାହେଲା ଆଉ ଭଲ୍ ଲାଗଲା। କିନ୍ତୁ ଯେନେ ଖାଉଥିବେ କିନି, ସେନେ ହିଁ ଭଲ୍ ଲାଗ୍ସି, ମତେ ଯାହା ଲାଗ୍ସି କହୁନ୍ ତ। ବାକି ଏଇଟା ବି ଭଲ୍ ଲାଗଲା, ମାନେ କିଛି ଇଏ ନି ଥାଇ, ଠିକ୍ ଲାଗଲା। ଆଉ ତାର୍ ସାଙ୍ଗେ ପାଖେ ଥିଲା ଗୁପଚୁପଟା ବେଲେ ମନଟା ଟିକେ ଟୁକ୍ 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 କଲା। ବେଲେ ମନଟାକେ ହେଲେ କେନ୍ତା ବୁଝାମା? ତ ବେଶୀ ନି, 10-10 ଟଙ୍କାରେ ହେଲେ ଖାଇଦଉଁ କହିଲୁଁ। ଆଉ ଲାଲ୍ ଟିକେ ପଡ଼ିଗଲା ବେଲେ ଗୁପଚୁପ୍ ପାନି ଟିକେ ଆଉ ଫାଙ୍କେ ଫାଙ୍କେ ମାରିଦେଲୁଁ। ଏମିତି କଥା। ତ ଆସ୍ଲୁ କିନି ହେଟା ରୁଟି ବନାଲି ଆଉ ମୁଇଁ ଯାଉଛେଁ ଗାଧମି ଏଛେନ୍। ପୁରା ଝାଲ ସରସର ହେଇଯାଇଛେଁ, ଟିକେ ରେଷ୍ଟ ନେଇଯାଇସି, ତାରପରେ ଗାଧମି। ଆଉ କୃତିକେ ବି ପଢ଼ାବାର୍ ଅଛେ, ନୁହେଁ ପଢ଼େ ତାକେ। ସେ ହେଦି ସେ ମୌଖିତା ସାଙ୍ଗେ ଖେଲୁଛି ଆଉ ଖେଲୁଥାଉନ୍, ମୁଇଁ ଗାଧି ବୁଡ଼ିକିରି ଫ୍ରେଶ୍ ହେଇଯାଇସି, ତାରପରେ ତାକେ ଧୁଆ ଧୁଇ କରିଦେମି ଆଉ ତାରପରେ ପଢ଼ା ଲେଖା ଷ୍ଟାର୍ଟ କର୍ମୁ। ଆଉ ଏଛେନୁ ତ ଖାନା ପିନା ନି ହେଇ, ଯେ ଖାଇବେ ଖାଇବେ, ବାକି ତାକେ ଟିକେ ପଢ଼ାମି। ଚାଲୁନ୍, ଭିଡ଼ିଓକେ ବି ନାଇଁ ରଖ୍ସି। ଆଶା କରୁଛେଁ ଯେ ଭିଡ଼ିଓ ଆପଣଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। Bye bye, good night.